ନମସ୍କାର, ଆରଜେଡି ରୁଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଲି ଚୋରା ଚାଲାଣ ବେଳେ ୫ଟି ଟ୍ରାକ୍ଟର ଜବତ। ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ଓ ଝଞ୍ଝାବତୀ ନଦୀର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଲି ଖନନ କରି ଚାଲାଣ ବେଳେ ୫ଟି ଟ୍ରାକ୍ଟର ଜବତ କରାଯାଇଛି। ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟ୍ରାକ୍ଟରଗୁଡ଼ିକ ଯାଞ୍ଚ କରିଥିଲେ। ତେବେ ବେଆଇନ ଭାବରେ ଲିଜ୍ ପ୍ରଦାନ ହୋଇନଥିବା ସ୍ଥାନରେ ବାଲି ଖନନ କରି ଚାଲାଣ କରିବା ସମୟରେ ଧରପଗଡ଼ ହୋଇଥିଲା। ସିରିଗୁଡ଼ା, ବେହେରାଗୁଡ଼ା, ରାଣୀଗୁଡ଼ାଠାରେ ଚଢ଼ାଉ ବେଳେ ୫ଟି ଟ୍ରାକ୍ଟର ଧରାପଡ଼ିଥିଲା। ସେଗୁଡ଼ିକ ଜବତ କରି ତହସିଲ କାର୍ଯ୍ୟାଳୟ ଅଣାଯାଇଥିଲା। ସେଠାରେ ଟ୍ରାକ୍ଟର ପିଛା 12,500 ଟଙ୍କା ଲେଖାଏଁ ଜରିମାନା ପକାଯାଇଛି। ମୋଟ 63,000 ଟଙ୍କା ଜରିମାନା ପକାଯାଇଥିବା ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।